ସେଇ ସାହିରେ ଆମର ଶ୍ରାଦ୍ଧବାର୍ଷିକ ପାଇଁ ରବୀନ୍ଦ୍ର କୁମାର ବିଶ୍ୱାଳଙ୍କର ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ସତ୍ସଙ୍ଗ ପ୍ରଦାନ କରାଯାଇଥିଲା। ଏହି ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଯେଉଁ ସତ୍ସଙ୍ଗ ହେଇଥିଲା, ତାଙ୍କର ଭାବଧାରା ହେଉଛି ମେନ୍ ଏଇ ଭଲ ଆମର ମାନବ ସମାଜକୁ କେମିତି ମଣିଷ ସତ୍ ପାଥରେ ନେବା ପାଇଁ ଏବଂ ଲୋକମାନେ ଯେଉଁଭଳି କୁକର୍ମରେ ଲିପ୍ତ ରହୁଛନ୍ତି, ବିଭିନ୍ନ ପ୍ରକାର ଅସାମାଜିକରେ ଲିପ୍ତ ରହୁଛନ୍ତି, କେମିତି ଭଲ ବାଟକୁ ଆସିବା ପାଇଁ ତାଙ୍କର ପ୍ରଥମ କାମ ତାଙ୍କ ଠାକୁରଙ୍କ ସତ୍ମନ୍ତ୍ର ନେଇ ଏବଂ ତାଙ୍କର ବିଧିବିଧାନ ନେଇ ଚାଲିଲେ ଏଇ ପରମପିତାଙ୍କର ଅପାର କରୁଣାରୁ ଗୋଟେ ମଣିଷ, ଗୋଟେ ରାକ୍ଷସ ମାନବ ଆଜି ଦେବତା ପରିଣତ ହେବ, ତାଙ୍କର ଯେଉଁ ଲକ୍ଷ୍ୟ ଆଜି ସେଥିପାଇଁ ସତ୍ସଙ୍ଗର ଆୟୋଜନ କରାଯାଇଥିଲା ଏବଂ ବହୁତ ଆମର ଆଖାପାଖି ଲୋକମାନେ ସମାଗମ ହେଇଥିଲେ ଏବଂ ଭଜନ କୀର୍ତ୍ତନ ବି ହେଇଥିଲା। ସମସ୍ତେ କେମିତି ଠାକୁର ନେଇକି ଚାଲିବା ଏବଂ ଭଲରେ ରହିବା, ପ୍ରେମରେ ରହିବା ଏବଂ ଭଲ ପାଇବା, ସମସ୍ତ ପ୍ରତି ଯେମିତି ଭଲ ପାଇବା, ପ୍ରୀତି ସୁହାଗ ରହିବ ଆଉ ସମସ୍ତଙ୍କୁ ନେଇ ଚାଲିବା, ଇଏ ହେଉଛି ଆମର ପ୍ରଧାନ କାରଣ।
ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ସେ ତାଙ୍କ ମୁହଁରେ କହିଥିଲେ, ତାଙ୍କୁ ଜଣେ ଆମେରିକାର ଭକ୍ତ ପଚାରିଥିଲେ, "ଠାକୁର, what is satsang?" ସେ ଅତି ଗମ୍ଭୀରତାର ସହ କହିଥିଲେ, "Satsang is a man making factory." ଆଲୋଚନା ଗୁଡ଼ିକ ହେଲା, ସେଥିରେ କ'ଣ ବୁଝିଲେ? ସେଥିରେ କେବଳ ମଣିଷକୁ ସତ୍ ଚେତନା ଦେବା, ସତ୍ ମାର୍ଗରେ ପରିଚାଳନା କରିବା ଏବଂ ସତ୍ ବୁଦ୍ଧି ଦେବା, ଏଇଟା ଥିଲା ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଚିନ୍ତାଧାରା। ଏବଂ ସେ ଚାହୁଁଥିଲେ ପ୍ରତିଟି ପରିବାର ଗୋଟେ ଗୋଟେ ମନ୍ଦିର ହଉ, ସେ ପରିବାରରେ ଯେଉଁମାନେ ସଦସ୍ୟ ଅଛନ୍ତି ସେମାନେ ସମସ୍ତେ ଜଣେ ଜଣେ ଦେବଦୁର୍ଲଭ ପ୍ରାଣୀ ହୁଅନ୍ତୁ। ଏଇଟା ଥିଲା ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଯୁଗ ପୁରୁଷୋତ୍ତମଙ୍କର ବାର୍ତ୍ତା ଥିଲା ଆମମାନଙ୍କ ପାଇଁ। ଆସନ୍ତୁ, ସମସ୍ତେ ତାଙ୍କୁ ଧରିକିରି ସୁଖ ଶାନ୍ତି ନିରାମୟ ଜୀବନ ଯାପନ କରିବା, ଏଇଟା ହିଁ ପ୍ରଭୁଙ୍କର ଥିଲା ଆମମାନଙ୍କ ପ୍ରତି ଆଶୀର୍ବାଦ।
ଏଇ ଆମର ବିନିଶପୁର ସତ୍ସଙ୍ଗ କେନ୍ଦ୍ରର ଆନୁକୂଲ୍ୟରେ ଏଇ ବିଶେଷ ଗ୍ରାମରେ ଆମର ଯେଉଁ ସ୍ୱର୍ଗତ ରବୀନ୍ଦ୍ର ଦାଦାଙ୍କର ପ୍ରଥମ ବାର୍ଷିକ ଶ୍ରାଦ୍ଧ ଉତ୍ସବ ଉପଲକ୍ଷେ ଏ ସତ୍ସଙ୍ଗର ଆୟୋଜନ କରାଯାଇଥିଲା। ଏଥିରେ ଆମର ମୁଖ୍ୟ ବକ୍ତା ଥିଲେ ଭୁବନେଶ୍ୱର ଆଗତ ପୂଜ୍ୟ ବରେଣ୍ୟ ସମିତିକ ଦେବତା ଶ୍ରୀଯୁକ୍ତ ଅଭିଜିତ ପାଣିଗ୍ରାହୀ। ତେଣୁ ଏହି ସତ୍ସଙ୍ଗରେ ଠାକୁରଙ୍କର ଭଜନ କୀର୍ତ୍ତନ, ଠାକୁରଙ୍କର ଆଲୋଚନା ଏବଂ ଠାକୁର ଚାହିଁଥିଲେ ଗୋଟେ ପରିବାର କେମିତି ସୁନ୍ଦର ହେବ, ଗୋଟେ ପରିବାରରେ ମାର ସ୍ୱାମୀ ଭକ୍ତି, ପୁଅ ମାତୃଭକ୍ତି, ପିତୃଭକ୍ତି ଉପରେ ଠାକୁର ଅନୁକୂଳ ଚନ୍ଦ୍ର ଗୁରୁତ୍ୱ ଦେଇଥିଲେ ଏବଂ
ଜୟଗୁରୁ। ଆଜିର ଯେଉଁ ରବୀନ୍ଦ୍ର ବିଶ୍ୱାଳଙ୍କର ଯେଉଁ ଶ୍ରାଦ୍ଧବାର୍ଷିକ ଉତ୍ସବ, ସେହି ଉପଲକ୍ଷେ ତାଙ୍କର ପରିବାର ବର୍ଗ ସତ୍ସଙ୍ଗ ପ୍ରଦାନ କରିଥିଲେ। ତାର ପ୍ରଥମ ଉଦ୍ଦେଶ୍ୟ ହେଉଛି ତାଙ୍କ ବାପାଙ୍କର ଅମର ଆତ୍ମାର ସଦ୍ଗତି। ସେ ଠାକୁରଙ୍କୁ ଧରିକିରି ସେ ଯେଭଳି ଚାଲିଥିଲେ, ସେ ଯେଉଁ ରାଜନୀତି କରୁଥିଲେ, ତାଙ୍କ ପିଲାମାନେ ସେଇଭଳି ଚାଲନ୍ତୁ, ତାଙ୍କର ଲକ୍ଷ୍ୟ ଥିଲା। ଏବଂ ଠାକୁରଙ୍କୁ ଯେଉଁ ପ୍ରତିଷ୍ଠା କରିଥିଲେ, ସତ୍ସଙ୍ଗ ଦେଉଥିଲେ, ସତ୍ସଙ୍ଗର ଉଦ୍ଦେଶ୍ୟ ହେଉଛି ଗୋଟେ ମଣିଷ ତିଆରି କାରଖାନା। ମଣିଷ ଗୋଟେ ଭଲ ମଣିଷ କିଭଳି ହେବ, ସେଇଟା ହିଁ କେବଳ ଠାକୁର ଅନୁକୂଳଚନ୍ଦ୍ର ଦୀକ୍ଷା ନେଲା ଜାଣିପାରିବେ।
ଠାକୁରଙ୍କର ମାନେ ଆଜିକାଲି ଯେମିତି ପିଲାମାନେ ଉଚ୍ଛୃଙ୍ଖଳ ହେଉଛନ୍ତି, ତ ଠାକୁର ଆସିଛନ୍ତି ମାନେ ସବୁ ଲୋକମାନଙ୍କୁ ସଜାଡ଼ିବା ପାଇଁ, ପରିବାରକୁ ସଜାଡ଼ିବା ପାଇଁ। କାରଣ ଆଜିକାଲି ପ୍ରତି ପରିବାରରେ ଅଶାନ୍ତି ଦେଖାଯାଉଛି। ସମସ୍ତେ ଚାହୁଁଛନ୍ତି ସୁଖ ଶାନ୍ତିରେ ରହିବା ପାଇଁ, କିନ୍ତୁ ସୁଖ ଶାନ୍ତିରେ ରହିବା ପାଇଁ ହେଲେ କ'ଣ ବାଟ ଦରକାର, ସେଇ ଜିନିଷଟା ଜଣେଇବା ପାଇଁ ଏଇ ସତ୍ସଙ୍ଗର ପ୍ଲାଟଫର୍ମ। କାରଣ ଦୀକ୍ଷା ମାଧ୍ୟମରେ ମଣିଷଟି ଦକ୍ଷ ହୁଏ। ତ କେଉଁ ଜିନିଷରେ ଦକ୍ଷ ହୁଏ ନା ତାର ଯାହା କ୍ୟାରେକ୍ଟର ରହିଲା। ଯେମିତି ମନେକର ମୁଁ ଜଣେ ମା, ତ ଗୋଟେ ନାରୀ ହିସାବରେ ମୋର କ୍ୟାରେକ୍ଟର ମାନେ ମୋର ବୈଶିଷ୍ଟ୍ୟ ହେଉଛି ବା ମୁଁ ସେ ବୈଶିଷ୍ଟ୍ୟ ଯେମିତି ଆଠଟି ବୈଶିଷ୍ଟ୍ୟ ରହିଲା: ନିଷ୍ଠା, ଧର୍ମ, ସେବା, ଶୁଶ୍ରୂଷା, ସାହାଯ୍ୟ, ସଂରକ୍ଷଣ, ପ୍ରେରଣା, ସୁପ୍ରଜନନ। ତ ଠାକୁର ସୁପ୍ରଜନନ ଉପରେ ବିଶେଷ କରି ଧ୍ୟାନ ଦେଇଛନ୍ତି। କାରଣ ଗୋଟେ ମା ଯଦି ଶୁଦ୍ଧ ହବ, ତା ଉପରେ ତା ଜାତିର ଶୁଦ୍ଧତା ନିର୍ଭର କରେ। ଗୋଟେ ମା ଯଦି ଭଲ ହବ, ଯେମିତି ଆଗରୁ ରାମକୃଷ୍ଣ ଜନ୍ମ ନେଉଥିଲେ, କିନ୍ତୁ ଏବେ ଦେଖିବେ କେବଳ ଘରେ ଘରେ ରାବଣ, ଘରେ ଘରେ କଂସ। ତ ସେଇ ଦେବ ସନ୍ତାନକୁ ଆଣିବାର ଉଦ୍ଦେଶ୍ୟ ହେଉଛି ଠାକୁରଙ୍କର ଦୀକ୍ଷାର ପ୍ରସାର ପ୍ରସାର।